ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ବିଜେପି ପକ୍ଷରୁ ପରୀକୁ ନ୍ୟାୟ ଦାବି ସହ ହତ୍ୟାକାଣ୍ଡ ଘଟଣାର ସିବିଆଇ ତଦନ୍ତ ଓ ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର ଦାବିରେ ଗୁଣୁପୁର ସହର ସାରା ପଦଯାତ୍ରା କରି ଗୁଣୁପୁର ଉପଜିଲ୍ଲାପାଳଙ୍କୁ ଭେଟି ଏକ ସ୍ମାରକପତ୍ର ଭାରତୀୟ ଜନତା ପାର୍ଟି ତରଫରୁ ଦିଆଯାଇଛି। ବର୍ତ୍ତମାନ ଯେଉଁ ଏସ୍ଆଇଟି ତଦନ୍ତ କରୁଛି, ତାହା କୋର୍ଟ ମନିଟରଡ ନୁହେଁ, ବରଂ ସରକାରଙ୍କ ପ୍ରାୟୋଜିତ ଏସ୍ଆଇଟି। ତେଣୁ ନିରପେକ୍ଷ ତଦନ୍ତ ହୋଇପାରିବ ନାହିଁ। କେବଳ ସିବିଆଇ ହିଁ ପ୍ରକୃତ ଦୋଷୀକୁ ଖୋଜିପାରିବ। ଏଥିସହ ମନ୍ତ୍ରୀଙ୍କ ସମ୍ପୃକ୍ତି ଚର୍ଚ୍ଚା ହେଉଥିବାରୁ ତାଙ୍କ ବହିଷ୍କାର ଜରୁରୀ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ବିଜେପି ନେତ୍ରୀ ତଥା ପୂର୍ବତନ ସାଂସଦ ହେମା ଗମାଙ୍ଗ, ବିଧାୟକ ପ୍ରାର୍ଥୀ ଶିଶିର ଗମାଙ୍ଗ, ନଗର ସଭାପତି ଶ୍ରୀନିବାସ ସ୍ୱାଇଁ, ଫାଲ୍ଗୁନୀ ଶବର, ପୃଥ୍ୱୀରାଜ ପାଢ଼ୀ, ଜିଲ୍ଲା ପ୍ରତିନିଧି ୱାଇ ଗଣପତି, ବିଦ୍ୟା ଶବର, ଗାଡେ ଶବରଙ୍କ ସହ ବହୁ କର୍ମୀ ଆଜି ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିବା ଦେଖିବାକୁ ମିଳିଛି।
ନାଇଁ, ଦେଖନ୍ତୁ, ଏ ଯେଉଁ ରାଲି ରହିଲା, ଦୁଇଟା ପର୍ପସ୍ ରହିଲା। ଗୋଟେ ମେନ୍ ପର୍ପସ୍ ରହିଲା କି ଆମେ ସିବିଆଇକୁ ଏଇ କେସ୍ଟା ହ୍ୟାଣ୍ଡ ଓଭର କରାଯାଉ ବୋଲିକି ଦାବି କରୁଛୁ। ଆଉ ଦ୍ୱିତୀୟରେ, ଓଡ଼ିଶାରେ ଯେଉଁଭଳି ଭାବରେ ମହିଳାମାନଙ୍କ ଉପରେ, ଛୋଟ ଝିଅମାନଙ୍କ ଉପରେ ଅତ୍ୟାଚାର ଚାଲିଛି, ସେଇଟା ବନ୍ଦ ହଉ, ଆଇନ କାନୁନର ବ୍ୟବସ୍ଥା ଠିକ୍ ହଉ, ସେଇଟା ବି ଆମର ଦାବି।
ଗୁଣୁପୁରରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ୟଙ୍ଗ ଓଡ଼ିଶା ସମାଚାର।